ବର୍ତ୍ତମାନ ସାଙ୍ଗମାନେ, ଆମର କାଞ୍ଚିପୁରମର କିଛି ମନ୍ଦିରକୁ ଆଜି ବର୍ତ୍ତମାନ ବୁଲିବାକୁ ଯିବା। ସମସ୍ତେ ରେଡ଼ି ହେଇଗଲେଣି ଆଉ ଅଟୋ ବି ନାଗିଗଲାଣି। ଚାଲନ୍ତୁ ଯିବା, ଦେଖିବା ଆଜି କେଉଁ କେଉଁ ମନ୍ଦିର ବୁଲିବାର ଅଛି। ଆମର ଲେଡ଼ିସ୍ ବସିଲେ। ନିଜ ନିଜ ଚପଲରେ ଗାଡ଼ି ରଖିଦିଅ।
क्या बात कही बे।
ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ସୁନ୍ଦର ମୂର୍ତ୍ତି ପିତ୍ତଳରେ ତିଆରି ହେଇଛି। ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖନ୍ତୁ। ସୁନ୍ଦର ଗଣେଶ ମୂର୍ତ୍ତି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମୂର୍ତ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମେ କଚ୍ଛପେଶ୍ୱର ମନ୍ଦିର ଭିତରକୁ ଆସିଲୁ।
ଚପଲ ଗାଡ଼ିରେ ରଖିଦିଅ।
ସମସ୍ତେ ଚାଲିଲେ ମନ୍ଦିରକୁ। ମନ୍ଦିର ଭିତରେ ପ୍ରବେଶ କଲୁ। ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୋଟ ମନ୍ଦିର ଭିତରେ କେମିତି ଶିବଲିଙ୍ଗ ରହିଛି ସବୁ ମନ୍ଦିରରେ। ଦେଖନ୍ତୁ କେତେ ସୁନ୍ଦର କଳାକୃତି ହେଇଛି ସାଙ୍ଗମାନେ, ଦେଖନ୍ତୁ। ମନ୍ଦିର ସାମ୍ନାରେ ଦେଖନ୍ତୁ ଗୋଟେ ସୁନ୍ଦର ଜାଗାଟିଏ। ପ୍ରତ୍ୟେକ ଦିନ ଲୋକ ଏଠି ପ୍ରବଳ ବୁଲିବାକୁ ଆସନ୍ତି। ସୁନ୍ଦର ଲାଗୁଛି ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର କେତେ ସୁନ୍ଦର କାରୁକାର୍ଯ୍ୟ ମୂର୍ତ୍ତି। ଦେଖନ୍ତୁ ସାଙ୍ଗମାନେ, ଭାରତରେ କୋଉଭଳି ପଥରରେ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି ଆମ ମନ୍ଦିର, ଆମ କଳା ସଂସ୍କୃତି। ମାନେ କେତେ ପର୍ଯ୍ୟଟକ ଆସୁଛନ୍ତି ପ୍ରତିଦିନ ବୁଲିବାକୁ। ବଢ଼ିଆ ମନ୍ଦିର। ଆମେ ମନ୍ଦିର ଭିତରକୁ ଯିବୁ। ମନ୍ଦିରରେ ତ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଆଲାଉ ନାହିଁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଠାକୁରଙ୍କୁ ଦେଖିବା ପାଇଁ ବର୍ତ୍ତମାନ ଲାଇନ୍ ଲାଗିଛି। ଏଇ ଲାଇନ୍ରେ ଗଲେ ଠାକୁରଙ୍କୁ ଦେଖି ଆସି ହେବ। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ମନ୍ଦିରରେ କେତେ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସେଇଥିପାଇଁ ତ ପର୍ଯ୍ୟଟକମାନେ ପ୍ରତିଦିନ ଏଠାକୁ ବୁଲିବାକୁ ଆସନ୍ତି। ଚାଲନ୍ତୁ ସାଙ୍ଗମାନେ, ଯିବା ବୁଲି ଆସିବା ତା ଚାରିପାଖ ମନ୍ଦିରର। ଦେଖନ୍ତୁ କେତେ ପର୍ଯ୍ୟଟକ ଅଛନ୍ତି, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ଦେଖନ୍ତୁ, ଇଏ ନନ୍ଦୀ ମୂର୍ତ୍ତି। ଲାଗୁଛି ମନ୍ଦିର।
ବଢ଼ିଆ ଲାଗୁଛି ଦେଖିବାକୁ, ବୁଲିବା ପାଇଁ ପ୍ଲେସ୍ ଭଲ ଅଛି।
ଆଉ ମୂର୍ତ୍ତି ଗୁଡ଼ା କେମିତି ହେଇଛି?
ପୁରାତନ ମୂର୍ତ୍ତି ଆଉ।
ଭଲ ଲାଗୁଛି ଦେଖିବାକୁ?
ଦେଖିବା ପାଇଁ ଭଲ ଅଛି।
ବୁଲି ସାରିଲେଣି ପୁରା ସବୁ ମନ୍ଦିର?
ହଁ, ବୁଲିଲି।
ସମସ୍ତେ ଠିଆ ହେଇଗଲେ, ଫଟୋ ଉଠିବେ ବର୍ତ୍ତମାନ। ମାନେ ସବୁ ଆମର ବସି ଯାଇଛନ୍ତି ଏଇଠି। କେତେ ସୁନ୍ଦର ମନ୍ଦିର। ମାନେ ସବୁ ବସିଲେ ଫଟୋ ଉଠିବା ପାଇଁ। ଆମର ଟୋଟାଲ ଗ୍ରୁପ୍ ଆଉ ସାର୍ ମାନେ ବି ବର୍ତ୍ତମାନ ଆସିବେ। ନନ୍ଦୀ। କି ମଜା ଦେଖନ୍ତୁ। ମନ୍ଦିର ସାମ୍ନାରେ ଦେଖନ୍ତୁ, ମାଉସୀ ଆମର ଫୁଲ ବିକୁଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ବିଷ୍ଣୁ ମନ୍ଦିର। ମନ୍ଦିରରେ କାମ ଚାଲିଛି ଦେଖନ୍ତୁ, କାମ ଆହୁରି ସରିନି। ଆମେ ଯାଉଛୁ ବର୍ତ୍ତମାନ ଭିତରକୁ। କେତେ ବଡ଼ ମନ୍ଦିର ଦେଖନ୍ତୁ। ଏପଟେ ପ୍ୟାଣ୍ଟ ସାର୍ଟ ଖେଳନା ଦୋକାନ ବଇଛି। ଆମ ଲୋକ ଧୀରେ ଧୀରେ ଚାଲିଲେଣି ଭିତରକୁ, ମନ୍ଦିର ଭିତରକୁ। ଦେଖନ୍ତୁ, କାମ ଚାଲିଛି ବୋଲି କେତେ ବାଉଁଶ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଜାମ୍ ଅଛି ମନ୍ଦିର। ଏପଟେ ଫଟୋ ବିକ୍ରି ଚାଲିଛି ବିଷ୍ଣୁ ମନ୍ଦିରରେ। ଦେଖନ୍ତୁ ସାଙ୍ଗମାନେ, କେଡ଼େ ସୁନ୍ଦର ମନ୍ଦିର। ମାନେ ଇଏ ହେଉଛି ବହୁତ ପୁରାତନ ମନ୍ଦିର। ଦେଖନ୍ତୁ କାରୁକାର୍ଯ୍ୟରେ ନିଖୁଣ କାରୁକାର୍ଯ୍ୟ ଚାଲିଛି। ଦେଖନ୍ତୁ ପଥରରେ ସୁନ୍ଦର ଦେଖାଯାଉଛି ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର ଭିତର ଦୃଶ୍ୟ, ଆହୁରି ଭିତରେ ଅଛି ମନ୍ଦିର। ଦେଖନ୍ତୁ, ଯୁଆଡ଼େ ଦେଖିବେ ପଥରରେ କାରୁକାର୍ଯ୍ୟ ପୁରା ଅତି ସୁନ୍ଦର ଭାବେ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେଡ଼େ ସୁନ୍ଦର ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଗୋଟେ ସୁନ୍ଦର ପୁଷ୍କରିଣୀଟିଏ ମନ୍ଦିରକୁ ନାଗିକି, ସୁନ୍ଦର ପୁଷ୍କରିଣୀ।
ନାଲିଆ ନାଲିଆ ମାଛ ଗୁଡ଼ାକ।
ସାଙ୍ଗମାନେ, ବର୍ତ୍ତମାନ ବିଷ୍ଣୁ ମନ୍ଦିର ବୁଲାବୁଲି ସରିଗଲା। ଆମେ ବର୍ତ୍ତମାନ ଚାଲିଲୁ ଅଟୋକୁ, ଆଉ ଗୋଟେ ମନ୍ଦିର ଯିବା। ବର୍ତ୍ତମାନ ସାର୍ କେଉଁଠି ଯିବା?
ବର୍ତ୍ତମାନ ଯିବା କାମାକ୍ଷୀ ମନ୍ଦିର।
କାମାକ୍ଷା ମନ୍ଦିର।
କାମାକ୍ଷୀ ମନ୍ଦିର।
କାମାକ୍ଷୀ ମନ୍ଦିର। ଆଉ କେତେ ଟଙ୍କା ଭଡ଼ା ଆପଣଙ୍କର ଜଣକା?
180 per head.
Per head. ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ ସାଙ୍ଗମାନେ। ମନ୍ଦିରର ଉପରେ ସୁନାର ସାତଟି କଳସ ବସିଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା କାମାକ୍ଷୀ ମନ୍ଦିର ଭିତରର ଦୃଶ୍ୟ। ମନ୍ଦିର ସାଙ୍ଗମାନେ କେତେ ବଢ଼ିଆ ଦେଖାଯାଉଛି, ଲୋକ ପ୍ରବଳ। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, ସବୁ ଲୋକ ଲାଇନରେ ଲଗେଇଛନ୍ତି। ଦେଖନ୍ତୁ, ପ୍ରତିଦିନ ଲୋକ ପ୍ରବଳ। ମାନେ ବର୍ତ୍ତମାନ ଆମେ ମନ୍ଦିର ପରିସର ଭିତରେ ବୁଲୁଛୁ, ବଢ଼ିଆ ସୁନ୍ଦର ଲାଗୁଛି, ପୁରା ପ୍ରବଳ ଭିଡ଼। ସାଙ୍ଗମାନେ, ଇଏ ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ର ଭ୍ୟୁ, କେତେ ସୁନ୍ଦର। ପୋଖରୀଟେ ବି ଅଛି ପାଖରେ। ଦେଖନ୍ତୁ, ବହୁତ ଦୂରେ ମାଛ ଏଠି ଅଛନ୍ତି। କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ଦେଖନ୍ତୁ। ଇଏ ଗୋଟେ ଗେଟ୍ ସାଙ୍ଗମାନେ, ଏକର ଗୋଟେ ଗେଟ୍, ପୁଣି ଏକର ପଟେ ଗୋଟେ ଗେଟ୍, ଫ୍ରଣ୍ଟରେ ବଡ଼ ଗେଟ୍ଟା। ଇଏ ବି ଗୋଟେ ସାଙ୍ଗମାନେ ଗେଟ୍, ସୁନ୍ଦର ଲାଗୁଛି। ମନ୍ଦିରର ପରିସର ଦେଖନ୍ତୁ ସାଙ୍ଗମାନେ। ମାନେ ବର୍ତ୍ତମାନ ଆମର ଦର୍ଶନ ସରିଗଲା, ଭିତରେ ଫଟୋଗ୍ରାଫି ଆଲାଉ ନଥିଲା। ତ ବର୍ତ୍ତମାନ ଚାଲିଲୁ ଆମେ ହୋଟେଲକୁ, ଅଟୋକୁ ଚାଲିଲୁ, ଆଗେ ଅଟୋରେ ଯିବୁ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଯାଇଛି ସନ୍ଧ୍ୟା 5ଟା। ବର୍ତ୍ତମାନ ଆମେ ଚାଲିଲୁ ଟିକେ କଫି ପିଇବା ପାଇଁ। ସମସ୍ତେ କଫି ପିଇବେ, ମୁଁ ଟିକେ ବିସ୍କୁଟ ଖାଇବା। ଆଉ ଚାଲିଲେ ସାଙ୍ଗମାନେ। ବର୍ତ୍ତମାନ ଆମେ ଚାଲିଲୁ, ମାନେ ଯେଉଁଠି ରହିଛୁ ଆମ ହୋଟେଲ ପାଖରେ ସେଇ ଏରିଆର ମାର୍କେଟ ଟିକେ ବୁଲି ଆସିବାକୁ। ଦେଖନ୍ତୁ, ସବୁ ଆସୁଛନ୍ତି ଗୋଟେ ପରେ ଗୋଟେ, ପଛରେ ଆସୁଛନ୍ତି, ଆଗରେ ଆସୁଛନ୍ତି।
மரவள்ளிக்கிழங்குமா, அவிச்ச மரவள்ளிக்கிழங்கு, அவிச்ச மரவள்ளிக்கிழங்குமா, அவிச்ச மரவள்ளிக்கிழங்கு. சுட சுட ஸ்வீட் கார்ன் வா, சூடான ஸ்வீட் கார்ன், சுவையான ஸ்வீட், சூடான ஸ்வீட் கார்ன், சுவையான ஸ்வீட் கார்ன். வாங்கம்மா வாங்க. சூடான ஸ்வீட் கார்ன், சுவையான ஸ்வீட் கார்ன். வாங்கம்மா வாங்க. அவிச்ச மரவள்ளிக்கிழங்கு, அவிச்ச மரவள்ளிக்கிழங்கு, அவிச்ச
ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ଆଉ ଗୋଟେ ସର୍ଟ ହେଲା।
ଭଲ ଲାଗୁଛି? କ'ଣ ଲାଗୁଛି? ଆଚ୍ଛା। ହଁ। ସାଙ୍ଗମାନେ ଦେଖନ୍ତୁ, ଏଠିକାର ଟଲି ଦେଖନ୍ତୁ। ଦେଖନ୍ତୁ, ଏ ଟଲି ଡିଗି ନାଗିଛି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଦୂରରେ ମନ୍ଦିର।
ଇଏ କଫି।
ଆମେ ଯୋଉ ଚା ପିଉଛୁ, ଆମ ଯୋଉ ଚା ପିଉଛୁ ଆମ ଦୋକାନରେ ସେଇଭଳିଆ ନୁହେଁ।
ଟିକେ ଅଲଗା ଆଡ଼େ, ଟିକେ ସବୁଆଡ଼େ ଅଲଗା ଅଲଗା। ଆମର ବର୍ତ୍ତମାନ ଚା ଖଟି ଚାଲିଛି, ଦେଖନ୍ତୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଏପଟେ ରହିଲା ମନ୍ଦିର ପାଖରେ ଟି ଷ୍ଟଲ୍, ଏଠି ପିଉଛନ୍ତି ଚା। ଏଠି ବି ଏଇ ଚା ପିଇ ଚାଲିଛି। ସନ୍ଧ୍ୟାବେଳେ ଗୋଟେ ଖଟି। ଆଉ
ଆମ ଓଡ଼ିଶାରେ ଚା
ଆମ ଓଡ଼ିଶାରେ ଡାଇରେକ୍ଟ କ୍ଷୀର ପଡ଼ିବ, ସେଇଥିରେ ଚା ଫୁଟିବ, କିନ୍ତୁ ଏଟା କିନ୍ତୁ କ୍ଷୀରରେ ମିଶିବ ଚାଟା ନା କ'ଣ?
பொதுமக்களுக்கு காவல்துறை முக்கிய
ଆମର ଗୋଟେ ସୁନ୍ଦର ମନ୍ଦିରଟିଏ, ଛୋଟ ମନ୍ଦିରଟିଏ। ସୁନ୍ଦର ଫଳ ଦୋକାନ ଦେଖନ୍ତୁ ସାଙ୍ଗମାନେ। ମାନେ ବର୍ତ୍ତମାନ ଆମେ ବୁଲାବୁଲି କରି ମାର୍କେଟ ପଳେଇ ଆଇଲୁ। ହାଲକା ଫୁଲକା ଟିକେ ବୁଲାବୁଲି ହେଇଗଲା। ବର୍ତ୍ତମାନ ଚାଲ ରୁମ୍କୁ ଯିବା। ବର୍ତ୍ତମାନ ଚାଲିଛି ଆମର ଏଇ ତାସ ଖେଳ।
3000 କାଟିଦେ, ମୁଁ ମାନସ କରିବି। ଆପଚୁପ ହେଇଛି।
ସାଙ୍ଗମାନେ, ଏଇ ହୋଟେଲରେ ଆମର ଆଜି ଲାଷ୍ଟ ରାତି। ମାନେ ଆଜି ଖାଇସାରିଲା ପରେ କାଲି ସକାଳୁ ଆମେ ଚାଲିଯିବୁ। ତେଣୁ ଚାଲ ଯିବା, ଆଜି ଲାଷ୍ଟ ରାତିରେ କ'ଣ ଅଛି ଖାଇବାକୁ, ଚାଲନ୍ତୁ ଯିବା ଦେଖିବା। ତ ଲାଷ୍ଟ ରାତି, ଆଉ ଆଜି ଲାଷ୍ଟ ରାତି ଯାହା ଖାଇବ। ଆଉ ସାଙ୍ଗମାନେ, ଆଜି ଲାଷ୍ଟ ରାତିରେ ଦେଇଛନ୍ତି ରୁଟି, ଇଏ ସାଙ୍ଗମାନେ ଡାଲ ଫ୍ରାଏ, ଇଆଡ଼େ ଜିରା ରାଇସ୍ ଅଛି, ଏକର ଅଛି ମିକ୍ସ ଭେଜ୍।
ସେ ଡରିଗଲେଣି ସେ 2 ଜଣ ଦେଖି।
ବଢ଼ିଆ ହେଇଛି।
ଏମିତି ଆଇଲେ ଲୋକ ଖାଇବା ପାଇଁ ହବ ନା।